ସାମ୍ନାକୁ ଆସିଲା ସୀମା ହାଇଦରର ଅସଲ ଚେହେରା। ପାକିସ୍ତାନ ଆର୍ମି ପୋଷାକରେ ନଜର ଆସିଲେ ସୀମା ହାଇଦର। ପାକିସ୍ତାନର କ୍ୟାପ୍ଟେନ୍ ସୀମା ଏବେ ଭାରତର ବୋହୂ ହୋଇ ଗୁପ୍ତଚର କାମ କରୁଥିବା କଥା ଶୁଣି ନୋଏଡ଼ା ଅଞ୍ଚଳରେ ଭୟର ବାତାବରଣ। ସୀମାର ଏମିତି ଫଟୋ ପାକିସ୍ତାନରେ ଘୁରି ବୁଲୁଛି ଆଉ ସମସ୍ତେ ଫଟୋ ପୋଷ୍ଟ କରି ଲେଖୁଛନ୍ତି, "ସଲାମ ସୀମା, ଯାହା ଆଜି ତମେ କରିଛ ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ ଆଉ ତମ ପାଇଁ ଆମେ ଗର୍ବ କରୁଛୁ।" ଯାହାକୁ ଦେଖିଲେ ଆପଣ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନରୁ ଆସି ଉତ୍ତରପ୍ରଦେଶର ସଚିନକୁ ବାହା ହୋଇଥିବା ସୀମା ହାଇଦର, ଯିଏକି ନିଜର ଚାରିଟା ଛୁଆକୁ ସାଙ୍ଗରେ ନେଇ ଭାରତ ପଳାଇ ଆସିଥିଲେ ଆଉ ଉତ୍ତରପ୍ରଦେଶର ସଚିନକୁ ପ୍ରେମ ବିବାହ କରିଥିଲେ। ସୀମା ହାଇଦର ନିଜ ଚାରି ଛୁଆଙ୍କ ସହିତ ହିନ୍ଦୁ ଧର୍ମ ଗ୍ରହଣ କରି ସଚିନକୁ ବାହା ହେଇ ଭାରତରେ ରହୁଥିବା ବେଳେ ଏବେ ତାଙ୍କର ଗୋଟେ ଝିଅ ମଧ୍ୟ ଜନ୍ମ ହୋଇଛି। ଭାରତ ସବୁ ପାକିସ୍ତାନୀ ଭିସା କ୍ୟାନସଲ୍ କରିସାରିଥିଲେ ବି ଲଙ୍ଗ୍ ଟର୍ମ ଭିସାରେ ରହୁଥିବା ସୀମା କିନ୍ତୁ ପାକିସ୍ତାନ ଯାଇନାହିଁ। ସୀମା ହାଇଦର ପାକିସ୍ତାନ ଯିବ କି ନାହିଁ କୋର୍ଟରେ କେସ୍ ଚାଲିଥିଲା ବେଳେ ଏବେ ସୀମା ହାଇଦରର କିଛି ଫଟୋ ସାମ୍ନାକୁ ଆସିଛି, ଯାହା ସବୁ ଭାରତୀୟଙ୍କୁ ଦୋହଲାଇ ଦେଇଛି। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏହି ଫଟୋରେ ସୀମା ହାଇଦର ଜଣେ ପାକିସ୍ତାନୀ ସେନାର କ୍ୟାପ୍ଟେନ୍ ଭାବରେ ନଜର ଆସୁଛନ୍ତି। ଆଉ ଏପଟେ ଏ ଫଟୋକୁ ଦେଖନ୍ତୁ। ଇଏ ହେଉଛି ସେଇ ଫଟୋ ଯେତେବେଳେ କ୍ୟାପ୍ଟେନ୍ ସୀମାକୁ ଜାତିସଂଘର ଜଣେ ଅଧିକାରୀ ପୁରସ୍କୃତ କରୁଛନ୍ତି। ଏମିତି ଫଟୋ ଏବେ ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି ଫଟୋ ପାକିସ୍ତାନର ଜଣେ ନାଗରିକ ତାଙ୍କ ଇନଷ୍ଟାରେ ପୋଷ୍ଟ କରିଛନ୍ତି ଆଉ ଏକଥା ବି ଲେଖିଛନ୍ତି, "ତମ ପାଇଁ ମିଶନ ସଫଳ ହୋଇଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ।" ଆଉ ଏକଥା ବି ଲେଖିଛନ୍ତି, "ଏକ୍ସିଲେଣ୍ଟ ଜବ୍ କ୍ୟାପ୍ଟେନ୍ ସୀମା।" ଏହି ଫଟୋ ଭାଇରାଲ ହେବା ପରେ ସୀମା ହାଇଦର ରହୁଥିବା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ତୁରନ୍ତ ସୀମା ହାଇଦରକୁ ଗିରଫ କରିବାକୁ ଲୋକମାନେ ଦାବି କରିଛନ୍ତି। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏ ଫଟୋ ହେଉଛି ସାମିଆର, ଯିଏ ପାକିସ୍ତାନର କ୍ୟାପ୍ଟେନ୍ ଅଛନ୍ତି। ତାଙ୍କୁ ଜାତିସଂଘ ପକ୍ଷରୁ ପୁରସ୍କୃତ କରାଯାଇଥିବା ବେଳର ଫଟୋ ବୋଲି ଅନୁମାନ କରାଯାଉଛି। ସୀମା ହାଇଦର ସହିତ ସାମିଆର ଚେହେରା ମେଳ ଖାଉଥିବାରୁ ଜାଣିଶୁଣି ସେହି ପାକିସ୍ତାନୀ ବ୍ୟକ୍ତିମାନେ ଅପପ୍ରଚାର କରୁଥିବା କଥା ମଧ୍ୟ ଅନୁମାନ କରାଯାଉଛି। ତେବେ ପ୍ରକୃତ ସତ କ'ଣ ଏପର୍ଯ୍ୟନ୍ତ ଜଣା ପଡ଼ିନଥିବା ବେଳେ ସୀମା ହାଇଦର କିନ୍ତୁ ଚୁପ୍ ଥିବା ନଜର ଆସିଛି। ସେପଟେ ସୀମା ରହୁଥିବା ଉତ୍ତରପ୍ରଦେଶର ନୋଏଡ଼ା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ସୀମା ହାଇଦର ଉପରେ କଡ଼ା ନଜର ରଖିଥିବା କଥା ସାମ୍ନାକୁ ଆସିଛି। Bureau report, A1 Odia.